ତ ସୋନାଲିର ହେଇଛି ଗୋଟେ କୁନି ବେବି। ତ ସମସ୍ତେ ବହୁତ ସାରା ବ୍ଲେସ୍ କରନ୍ତୁ, ଯେମିତିକି ସେ ଭଲ ମଣିଷ।
ଜୟ ଜଗନ୍ନାଥ, ନମସ୍କାର। ତ ଏଇଠି ଏବେ ସକାଳର ଟାଇମ୍, ଆଜି ହେଉଛି ରବିବାର। ତ ଏବେ ରବିବାର ମାନେ ତ କାମ ତ ଟିକେ ଅଧିକ ହିଁ ରହିବ। ପିଲାମାନେ ସ୍କୁଲ ସିନା ଯିବେନି, ସ୍କୁଲ ନଗଲା ଦିନ ହିଁ ତାମାନେ ଆହୁରି ହେଡ଼େକ୍ କରିବେ, ତା ସହିତ ସହିତ କାମ ବି ବହୁତ ଅଧିକ। ତ ଏଇଠି ଏତିକି କପଡ଼ା ବାହାରିଛି, ଆକୁ ଭିଜେଇ ରଖିଲେ ମୁଁ ଖରାବେଳିଆ ଧୋଇବି ହେଲା। ତାକି କପଡ଼ାଟା ଭଲ ବତୁରିକି ଥିବ। ସବୁ ହ୍ୱାଇଟ୍ ସାର୍ଟ ହେଲେ ଅଛି ନା ଏଥିରେ ଅବିଙ୍କର ଦୁଷ୍ଟର ସବୁ, ତ ସେ ସବୁ ଭଲ ଭାବେ ଧୋଇ ହେବ ହେଲା। ଆଉ ଏଇଟା ଏତିକି କଲରା ବାହାରିଛି, ଯେଉଁଥିରେ କି ଆଳୁ ତିନି ଚାରିଟା ପକେଇ ଭାଜିଦେବି। ଆଉ ନଚେତ ଶୁଖି ହେଇଥାନ୍ତା କଲରାଟା, ଗୋଟେ ଦୁଇଟା କଲରା ପାଚିଆ ବାହାରିଥିଲା, ଆଉ ଗୋଟେ ଆଉ ବଡ଼ ହେଇନଥାନ୍ତା କେତେଟା କଲରା। ସେଥିପାଇଁ ତାର ଆଳୁ ପକେଇ ଟିକେ ଭାଜିଦେବି। ହଁ ରେ, କାହିଁ ଏମିତି ହେଉଛୁ ସାୟୁ? ଆଉ ଏଇଠି ସକାଳୁ ଅଭି ନେଇକି ଆସିଯାଇଛନ୍ତି ପିଲାମାନଙ୍କ ପାଇଁ ଜଳଖିଆ, ଆଉ ଏଇଠି ଫ୍ରୁଟ୍ସ କାଲି ପାଇଁ ମୋ ପାଇଁ, ଯେହେତୁ କାଲିକି ପୂଜାକୁ ମାନେ ମୁଁ ଫାଷ୍ଟିଂ କରିକି କହିକି କଦଳୀ ନେଇକି ଆସିଯାଇଛନ୍ତି। ଆଉ ଏଇଠି କଦଳୀ ଆମର ପ୍ରାୟ ଆସିଯାଏ ହେଲା, ତାଙ୍କେ ବି ପସନ୍ଦ କରନ୍ତି, ବାକି ପିଲାମାନେ ବି ଖାଆନ୍ତୁ କହିକି ଫ୍ରୁଟ୍ସ ହେରିକା ନେଇକି ଆସିଥାନ୍ତି। ଆଉ ଏଇଠି ଏବେ ଜଳଖିଆ ନେଇକି ଆସିଛନ୍ତି ପୁରୀ ଉପମା। ନଚେତ୍ ଆଜି ପିଲାମାନଙ୍କ ପାଇଁ ମୁଁ ପାସ୍ତା ବନେଇ ଦେଇଥାନ୍ତି। ଗହମ ଚୁନାର ପାସ୍ତାଟା ମୁଁ ନେଇକି ଆସିଛି ଏଠି ହେଲା। ବାସ୍, ଏଇଠି କିଚେନ୍ କାଉଣ୍ଟର କ୍ଲିନ୍ କରିକି ବାସନ କ୍ଲିନ୍ କରି ରାତିରେ ଶୋଇଥିଲି। ତ ଏଇଠି ଏବେ ସବୁ ବାସନଟା ରଖିବି ଫାଷ୍ଟ, ତାପରେ ଏଇଠି ଏବେ ଧୋଇବି ଏଇଟାକୁ। ଆଉ ସାୟୁ ସେପଟେ ବ୍ରସ୍ କରିସାରିଲାଣି, ତାକୁ ଏଥିରୁ ପୁରୀ ଗୋଟା ବାଛିକି ଦେଇଦେବି ସବୁ ଯାକ, କାହିଁକିନା ଖାଲି ତା ପାଇଁ ପୁରୀ ନେଇକି ଆସିଥାନ୍ତି ଆଉ ଆମ ପାଇଁ ପୁରୀ ଉପମା। ତ ମୋର ପୁରୀ ଉପମାରୁ ପୁରୀ ଗୋଟା ବାଛିଦେବି, ଦୁଷ୍ଟର ପୁରୀ ଉପମାରୁ ତାକୁ ବାଛିଦେଲେ ସେ ଚାରି ପାଞ୍ଚଟା ହେବ, ସବୁ ଖାଇବ ହେଲା। କେତେଟା? ଫୋର୍ଟା କି? ସେଟା କ'ଣ କହିଲି, ତା ନାଁ କ'ଣ କହିଲି? କ'ଣ କହିଲି ଆ ନାଁ? ବିଟର ଗର୍ଡ। ହୁଁ, ତା ନାଁ କ'ଣ? କ'ଣ? ବିଟର ଗର୍ଡ। ଯାରେ ଦିଦି ଡାକୁ ଯାରେ। ଏଇ, ଆରେ ଆରେ ଆରେ।
ହେଲେ ସବୁ ରଖିଲେ ମୁଁ ଆକା ଦେବିନି ଆଉ ପିଲାକୁ।
ଯା ଦିଦି ଡାକେ ଯା, ଦିଦି ଡାକେ ଯା, ସେ କ'ଣ ନବ? ଏଇଟା ତୋ ପାଇଁ ଗାଈ, ଖାଲି ଦିଦି ପାଇଁ ହେଲେ କି ସେ। ସୋ ସାଙ୍ଗମାନେ, ତ ଆପଣମାନଙ୍କ ସହିତ କଥା ହେଲା ପରେ ଢେର ସାରା କାମ ହେଲା। ମୁଁ ଆଉ କିଛି ଭିଡ଼ିଓ ଆଉ କରିନି। ଭିଡ଼ିଓ କଲେ ଆଉ ଥରେ ଏଡ଼ିଟିଂକୁ ମଧ୍ୟ ଟାଇମ୍ ଲାଗିଯାଏ ସେସବୁ। ତ ଘରର କାମ ଆଉ କିଛି ଦେଖେଇ ପାରିଲିନି ଆପଣଙ୍କୁ। ଅବଶ୍ୟ କଥା, ସମସ୍ତଙ୍କ ଘରରେ ହୁଏ କାମ, ତ କାହାର କେମିତି ଟାଇମ୍ ସ୍ପିଡ଼ ଲିମିଟ୍ ଥାଏ। ମୋର ଟିକେ କାମ ସ୍ପିଡ଼, କିନ୍ତୁ ମୁଁ ଆଉ ଥରେ କ୍ୟାମେରା ସେଟ୍ କରେ, ଆଉ ଥରେ କାମ କରେ, ସେଥିଲାଗି ଆଉ ମୁଁ ଆଉ କିଛି କରିନି। କପଡ଼ାଟା ସବୁ ଭିଜେଇକି ରଖିଛି ଏବେ ୱାସରୁମ୍ରେ, ତାକୁ ଏବେ ଧୋଇବି। ସବୁ ରୋଷେଇବାସ ସରିଲେ ଏବେ ଧୋଇକିନା ସବୁ ପାଣି ଝରିବା ପାଇଁ ରଖିଦେବି ଏଇଠି, ତାପରେ ଉପର ରୁମ୍ରେ ଶୁଖା ହେବ ହେଲା। ସବୁ ଭିଜେଇକି ରଖିଦେଇଛି ଦେଖନ୍ତୁ, ଆକୁ ଏବେ ଧୁଆ ହେବ। ସବୁ ଘରଟା ଭଲସେ ମୁଁ ପୁରା ଆପଣମାନଙ୍କ ସହିତ କଥା ହେଲା ପରେ ସବୁ ଭଲସେ ଆଉଥରେ ଉପରୁ ଝାଟେଇଲି, ପୁରା ଡିପ୍ କ୍ଲିନ୍ କଲି ଘରଟା, ସବୁ ପୋଛା ମାରିଲି ଯାଇକି। ଭଲ ଲାଗିଲା ଟିକେ ପୋଛାପୋଛି କରିବାରୁ, ଘରଟା ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା, କଣ ବାଡ଼ ସବୁ ଝାଡ଼ାଝାଡ଼ି କରିବାରୁ। ଆଉ ଆଜିଠୁ କାମ ଷ୍ଟାର୍ଟ ହେଇଥାନ୍ତା କାର୍ପେଣ୍ଟର ଭାଇମାନଙ୍କର, ଯେହେତୁ କାଲି ଜୋରଦାର ବର୍ଷା, ସୋ କାଲି ବର୍ଷା ପାଇଁ ଆଉ ସିନୁ ସାମାନ ପଠେଇ ପାରିଲାନି। ସୋ ଆଜି ଆଉ ତାଙ୍କେ ଆସିକି ଫେରିକି ପଳେଇଲେ ଆଉ କାମକୁ। ଆଉ ଏଇ ଯେଉଁ ପେଣ୍ଟର ଭାଇ ତ ପୁରା ଠକିଆରେ ଏକ୍ସପର୍ଟ ପୁରା। ଆଜି ନହେଲେ କାଲି, କାଲି କରି କରିକି କ'ଣ କରିବା, ଯେହେତୁ ତାଙ୍କୁ ଦେଇ ଦେଇଛୁ ଜିମା ପ୍ଲସ୍, ସେଥିପାଇଁ ଆଉ କିଛି କହିପାରୁନୁ ହେଲେ। ତ ହଉ, ଯେବେ ଆସୁଛନ୍ତି ଆସନ୍ତୁ, ଆଉ କ'ଣ କରିପାରିବା। ଫୋନ୍ କଲେ ହେଲେ ରିସିଭ୍ କରିବେନି ଖାଲି ହେଲା। ପବ୍ଲିକଲି କହିପାରୁନି, ନଚେତ୍ ବାହାରୁଛି ପାଟିରୁ, ଆଉ କିଛି କହିପାରୁନି, ଆଉ ଛାଡ଼ନ୍ତୁ। ସୋ ଏଇଠି ନା ମୁଁ ଗୋଟେ ପୁରା ଏତେ ବଢ଼ିଆ ସ୍ପଞ୍ଜଟା, ମାନେ ମ୍ୟାଜିକ୍ ସ୍ପଞ୍ଜଟା ହେଲା, ମୁଁ ଅର୍ଡ଼ର କରିଛି ଏଇଟା ମିଶୋରୁ। ଏଇଠି ନା ଆପଣଙ୍କୁ ଭିଡ଼ିଓ କରିଥିଲେ ଆପଣ କାଲି ଦେଖିଥାନ୍ତେ। ମୁଁ ପୁରା ଦିନଟି ସାରା ଏଇ କାମରେ ଏକା ଲାଗିଯାଇଛି, ମୁଁ ଆଉ ଦେଖେଇନି ଆଉ। ଏଇଠି ଏତିକି ଏଇ ଯେଉଁ ଦେଖନ୍ତୁ କଳା କଳା ଦାଗଟା, ମୁଁ ଏବେ ଦେଖିଲେ ମୁଁ ଆପଣଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଏଇଠି ଦାଗ ଦେଖାଯାଉଛି ନା, କର୍ଣ୍ଣରଟା ଜଣାପଡ଼ୁନି, ଦେଖିପାରୁଛନ୍ତି ନା? ପୁରା ତେଲର ଏଇଟା ଦାଗଟା। ଏଇଟା କେମିତି ମ୍ୟାଜିକ୍ ସ୍ପଞ୍ଜର କାମ କରିବ ସେ ଦେଖନ୍ତୁ। କୁଆଡ଼େ ଗଲା ତାର ପାର୍ଟ ଗୋଟେ ଦରକାର ମୋତେ। ହଉ, ଏଇଥିରେ ଏକା କରିକି ଦେଖୁଛି, ଦେଖନ୍ତୁ ହେଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ପାଣି ଟିକେ ବାସ୍ ଲଗେଇକିନା ପୋଛିଦେବେ ତ ପୁରା କର୍ଣ୍ଣର କର୍ଣ୍ଣର ପୁରା ମଧ୍ୟ ଛାଡ଼ି ଯାଉଛି ହେଲା। ଖାଲି ଟିକେ 2, 3, 4 ଥର ଘଷିବାକୁ ପଡ଼ିବ ଏମିତି। ଏଇ ମ୍ୟାଜିକ୍ ସ୍ପଞ୍ଜର ଏ କାମ ପୁରା। ଏଇଟା ଏଇ ଉପରଟା ପୁରା କ୍ଲିନ୍ ହେଲା, ଦେଖିପାରୁଥିବେ ପୁରା କାମ। ଆଉ ଏଇ ଉପରଟା କ୍ଲିନ୍ କରିଛି। ଏଇ ଯାକ ସାଇଡ଼୍ ଯାକ ଯେଉଁ ତେଲ ଛିଟାର ଦାଗଟା ରହିକି ରହିଯାଉଛି, ଏଗୁଡ଼ା କରିଛି। ତଳ ଗୁଡ଼ା ବାହାର କରିଛି, ତାର ତେଲର ଦାଗ ଗୁଡ଼ା। ମାନେ ଖାଲି ଟିକେ ଜଷ୍ଟ ଆପଣ ଖାଲି ପାଣି ଲଗେଇକିନା ବାସ୍ ଲଗେଇଦେଲେ ବାହାରି ପଡ଼ୁଛି ହେଲା। ଏ ଯାକ ପୁରା କାଲି ସବୁ ଏମିତିର 5ଟା ଆଣିଥିଲି, କେତେ 100+ ପଡ଼ିଥିଲା। ଆଉ 2ଟା ନଷ୍ଟ ହେଇଗଲାଣି, ମାନେ ଯେହେତୁ ପୁରା କାମ ଜୋରଦାର ହେଇଛି କାଲି। ପୁରା କେଉଁଠି କେଉଁଠି କ'ଣ କ'ଣ ସବୁ ସବୁ ପୋଛାପୋଛି କରିଛି ହେଲା। ସେ ଯାକ ସବୁ ଯାହା ଯାହା ସବୁ ପୋଛାପୋଛି କରିବାରୁ ଛାଡ଼ିଛି। ତ ଏଇଟା 3 ନମ୍ବରଟା, ଯେଉଁଟାକି କାମରେ ଚାଲିଛି। ଓନ୍ଲି ଖାଲି ପାଣି ପକାଇଦେବେ ତ ଏ ଯେଉଁ ଚିହ୍ନ ଚିହ୍ନ ଦେଖାହେଉଛି ସବୁ ଛାଡ଼ି ଯାଉଛି। ଦେଖନ୍ତୁ, ଏତେ ବଢ଼ିଆ କାମ କରୁଛି। ଦେଖନ୍ତୁ, ଖାଲି ପାଣି ପକାଇ ଧୋଇଦେବେ, ଏତିକି ଏକା କାମ ଆର। ତାପରେ ଯାହା ଦରକାର, ଯେଉଁଠି ପୋଛିବା ଦରକାର କିମ୍ବା କ୍ଲିନ୍ କରିବା ଦରକାର, ସେ ଏରିଆ ବାସ୍ କ୍ଲିନ୍ କରିବେ। ତାପରେ ଦେଖିବେ ତାର ମ୍ୟାଜିକ୍ ହେଲା। ମୁଁ ତ ପୁରା ଫୁଲି ସାଟିସ୍ଫାଏ ଇଏରେ, ପ୍ରଡ଼କ୍ଟରେ। ହଉ, ଆମର ଏ ଗ୍ୟାସ୍ ମହାରାଜାଙ୍କର ଏଇଟା ତ ବର୍ଣ୍ଣରଟା କାମ ଦେଉନି, ଗୋଟେ ହେଲେ ଗୋଟେ। ଏବେ ଠିକ୍ କରି ଅଣା ହେଇଥିଲା। ଆଉ ଏଇଟାକୁ ମଧ୍ୟ ଆଉଥରେ କ'ଣ ଧକେଇଲାଣି ଏ ସାଇଡ଼୍ଟା ମଧ୍ୟ ହେଲା। ଇଏ ସ୍ଲୋ କରିଦେଲେ ଅଫ୍ ହେଇଯାଉଛି। ଧୀରେ ଧୀରେ କରିବେ ଦେଖିବା। ଆଉ ଇଏ ଅଫ୍ ହେଇଯାଉଛି। ତ ଏବେ ବାରିପଟରୁ ଆଜି କଲରା ବାହାରିଥିଲା ଏତେ ଦେଖିଥିଲି ଯେମିତି, ତ ଏଇଟାରେ ମିଶେଇକି ଏବେ ଭାଜି ଦେଉଛି ହେଲା। ଆପଣମାନଙ୍କ ସହିତ କଥା ହେଲା ବେଳୁ ହିଁ ମୁଁ ସେତେବେଳୁ ଦେଖୁଛି ତାର ଧ୍ୟାନ। ମୁଁ ପାଟି କରୁଛି, ଫ୍ରିଜ୍ରେ ଲାଗେନି, ଫ୍ରିଜ୍ରେ ଲାଗେନି। ମୁଁ କହିଲେ କ'ଣ, ନ କହିଲେ କ'ଣ, ଯଦି କେଉଁଠି କ'ଣ ଥିବ, ଖାଲି ଏଇଠି ଆସି ସେ ଫ୍ରିଜରରେ ହାତରେ ମାରିକି ବରଫ ଖୋଳିକି ଖାଉଛି। କେତେ ପାଟି କଲେ, ବାଡ଼େଇଲେ ମଧ୍ୟ ଟିକେ ସୁଧୁନି ସେ ପିଲା। ଏବେ ଯେ ମୋର ଧ୍ୟାନଟା ରହିଲା, ପୁରା କ୍ରାକ୍ ହେଇଯିବାର ମାଇଣ୍ଡ ପଳେଇଛି ହେଲା। ସେଇଠି ବସିଛି ଏବେ ଦେଖନ୍ତୁ, ଏତେ ହେଡ଼େକ୍ କଲା କହିବାକୁ ନାହିଁ। ଏ ଯେ ବାହାରୁ ଏବେ ଅଭି ନେଇକି ଆସିଲେ ପୁରୀ ଉପମା ଖାଇ ଦେଇଛୁ। ଏଗୁଡ଼ା ଏବେ ଆଉଥରେ ବାହାର ଆସିଲା ଯେ ହଟିକି କିଣିଛି ସାୟୁ ମୋତେ କିଣା କହିକି। ତ ଆପଣଙ୍କୁ ଯଦି ଦରକାର, ମୁଁ ୟାର ଲିଙ୍କଟା ସେୟାର କରିଦେବି। ମ୍ୟାଜିକ୍ ସ୍ପଞ୍ଜଟା କାନ୍ଥରେ ମଧ୍ୟ ଛଡ଼ାନ୍ତି, କିନ୍ତୁ କାନ୍ଥରେ ଯେହେତୁ ଆମର ଏବେ କିଛି ଚିହ୍ନ ଦାଗ ହେଇନି, ତ ମୁଁ ଆଉ ଟ୍ରାଏ କରିନି। ମୁଁ ଟ୍ରାଏ କଲି କି ସେ ତଳର ଯାକ ସବୁ ଟିକେ ଛାଡ଼ିଯିବ କାଳେ କହିକି ଏଇଥିରେ, ସେସବୁ ହେଲାନି, ସେସବୁ ଏଇଥିରେ ହେଲାନି। କିନ୍ତୁ ତେଲ ଦାଗଟା ଟିକେ ଛଡ଼େଇ ଦେଉଛି ହେଲା, ଜିଦି ଦାଗଟା ଆଉ ଚିହ୍ନ ଚିହ୍ନ କେଉଁଠି ଟିକେ ହେଇଥାଉଛି, ସେଇଟା ଛଡ଼େଇ ଦେଉଛି। ଲାଇକ୍ ଏ ଭିତର ଯାକ ପୁରା କ୍ଲିନ୍ କରିଛି, ଏ ଭିତର ଯାକ ପୁରା। ସେଥିପାଇଁ ହେଲେ ସ୍ପଞ୍ଜଟା ଖରାପ ହେଲା ଭିତରେ ମାରିଦେବାରୁ। ଏ ଭିତରେ ପୁରା ସଫା କରିଛି। ଏଇଥିର ଟିଭି ରୁମ୍ର, ବେଡ଼ରୁମ୍ର ସେଇ ଯେଉଁ ଇଏ ଗୁଡ଼ା ସଫା କରିଛି। ମୁଁ ତ ସଫା କରିଥିଲି ଏ ଯାକ ବ୍ରସ୍ ମାରିକି, ମାନେ ସେ ଯେଉଁ ଷ୍ଟିଲ୍ ବାଲା ଇଏରେ। ପୁଣି ଆଉଥରେ ଯାକ କୋଉଠି ଟିକେ କର୍ଣ୍ଣରରେ ଥିଲା, ତାକୁ ମଧ୍ୟ କରିବାରୁ ମଧ୍ୟ ମ୍ୟାଜିକ୍ ପୁରା ଦେଖିବେ ଆପଣ ନିଜେ ହେଲା। ଯେ ଦରକାର ଆପଣଙ୍କୁ ନିହାତି ଭାବେ ନେଇକି ଆସନ୍ତୁ। ମୁଁ ତ ରେଟ୍ ଦେବି, 10ରୁ 8 ରେଟ୍ ଦେବି ହେଲା। ଆଉ କ'ଣ କ'ଣ ଆହୁରି ଅର୍ଡ଼ର କରିଛି ଦେଖେଇବି ଆପଣମାନଙ୍କୁ ଗୋଟେ ଟାଇମ୍ରେ। ଆଉ ମୁଁ ଗୁଡ଼୍ ନ୍ୟୁଜ୍ଟା ଦେବି ଦେବି କହିକି ଦେଇନି, ଦେବି। ମୁଁ ଟିକେ କାମ ଧାମ ସରେଇ ଦିଏ। ଏମିତି ସେମିତି ନାହିଁ, ଗୋଟେ ଭଲ ଖୁସି ଖବରଟେ ସେଥିଲାଗି ସେୟାର କରିବି। ସେଦିନ ଆଉ ଦେବି ଦେଇପାରିଲିନି, ତ ଆଜି ଦେବି ହେଲା।
ପକେଇଥିଲା ପକେଇଦେଲ।
ତମ ଆଡ଼େ କରୁଛି କି?
ସାମାନ କୋଉଠି ରଖିବା? ହଁ, ଏଇଟା ରଖିଦିଅନ୍ତୁ, ଏଇଟା ରଖିଦିଅନ୍ତୁ।
ଏଇଟା ରଖ। ହଁ, କାଟିକି ଲଗ ରଖ। ଓହୋ। ଏବେ କରି ଆମ ଜିନିଷ ଆଣିଲେ କରି କାଲି ଷ୍ଟାର୍ଟ କରି। ଆଉ ଏ କାମ ରାତିରେ କଲେ ହବ, ରାତିରେ କରି। ଏବେ ଆଜିଠୁ କରିବେ ଷ୍ଟାର୍ଟ।
ତାଙ୍କେ ନାହିଁ ଏ।
ହଁ।
ସିନୁ ପଠେଇଛି ତା ସାମାନ।
ଆଜି କିଏ କରିବ?
ସେ ବାଇଟାକୁ ଓପନ୍ କରିବାକୁ ପଡ଼ିବ।
ଅଲଗା ହେଇକି ଆଗେ ଏବେ ସିନୁ ଦୋକାନରୁ ପଠେଇଲା କି?
ହଁ, ଦୋକାନରେ ଯା ପଠେଇଛି। ତାଙ୍କେ ଆସିଥିଲେ ସାମାନ ଆଜି ଆଇନି ବୋଲି ମୁଁ କହିଲି ନାଇଁ ଆଇନି।
ଇଏ ଯାଇକିରି ଦେଖିକି ଦେଲାନି।
କିଏ?
ବାଡ଼ି କାମ କରିବ।
ଲିଷ୍ଟ କରି ଦେଇଥିଲା ନା ମୋତେ।
ତ ସାଙ୍ଗମାନେ, ଏଇଠି କିଚେନ୍ ପାଇଁ ଆମର ସାମାନ ଆସିଗଲା, କାମ ଷ୍ଟାର୍ଟ ହେବ କାଲିଠୁ ହିଁ, କେବେଠୁ ମୁଁ ଜାଣିନି। ବାକି ତାଙ୍କେ ଆଜି ଆସିଥିଲେ, ଯେହେତୁ ସାମାନ ଆସିନି ସେଥିପାଇଁ ବନ୍ଦ ହେଇଯାଇଥିଲା, ମାନେ ଦେଖିକି ଯାଇଥାନ୍ତେ। ତ ଏବେ ଆସିଛନ୍ତି, ଦେଖିକି ଯିବେ। ତ ସେନୁ ପଠେଇଦେଲା ସବୁ ସାମାନ। ଏଇ କଲର୍ଟା ଲାଗିବ କିଚେନ୍, ହେଲା, ପୁରା ଚେଞ୍ଜ କରିଦେବ ଏବେ, ହେଲା। ଯେଉଁଟା ଯେଉଁଟା ନୂଆ ହେବ ଆଉ ଯେଉଁଟା ଭଲ ବି ଅଛି, ତା ଉପରେ ଏଇ କଭରଟା ଲାଗିଯିବ। ଯେଉଁଟା ଭାଙ୍ଗି ଯାଇଛି ସେଇଟା ତ ହେବ ପୁରା ନୂଆ, ଆଉ ଯେଉଁଟା ଭଲ ନାହିଁ, ମାନେ ଯେଉଁଟା ଭଲ ବି ଅଛି, ତା ଉପରେ ଏ କଲର୍ଟା ଚଢ଼ା ହେଇଯିବ ପୁରା, ହେଲା। ସୋ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟାର ଟାଇମ୍ ହେଲାଣି। ଏବେ ପିଲାମାନେ ଟିକେ ବସିକି ଟାଇମ୍ ପାସ୍ କଲେ, ପ୍ଲସ୍ ପାଠ ଟିକେ ପଢ଼ିଲେ, କାହିଁକିନା ତାଙ୍କୁ ମୁଁ କହିଲି ଖରାବେଳେ ଯଦି ଟିକେ ପଢ଼ିବ ତାହେଲେ ସନ୍ଧ୍ୟାବେଳେ ମାର୍କେଟ ଯିବୁ। ମୋର ଟୋଟାଲ୍ ଯିବାକୁ ଇଚ୍ଛା ନଥିଲା ମାର୍କେଟ, ବାକି ପିଲାଟା ଚଲେଇଛନ୍ତି, ଚାଲ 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 ବୁଲିକି ଆସିବା। ବାକି ମୋର ମଧ୍ୟ ମନରୁ ଭୟ ଯିବ ସ୍କୁଟି ଧରିକି ଗଲେ। ଫାଷ୍ଟ ଥର ଯାଇଥିଲୁ, ଯେମିତିକି କେଉଁଦିନ ଯାଇଥିଲେ ହେଲେ, କ'ଣ କାମରେ ଯାଇଥିଲେ ନା ବୁଲିବାକୁ ଯାଇଥିଲେ ଏମିତି? ଫାଷ୍ଟ ଥରଟା ବୁଲିବାକୁ ଯାଇଥିଲେ।
ନାଇଁ, ସାଇର ୟୁନିଫର୍ମ।
ହଁ, ସାଇର ୟୁନିଫର୍ମ ଆଣିବ ଅଗଷ୍ଟ 15, ରାଇଟ୍। ତାପରେ ସେକେଣ୍ଡ ଟାଇମ୍ ଦେଖିଲେ ଏମିତିଆ ପାଖକୁ ଯାଇଥିଲୁ, ଆମର ଘର ପାଖାପାଖି ମାର୍କେଟ। ତାପରେ ଏବେ ଯିବୁ ଆଉଥରେ ମେଇନ୍ ମାର୍କେଟ। ଆଜି ଆହୁରି ସଣ୍ଡେ, ତ ମୋତେ ଲାଗୁଛି ପ୍ରବଳ ଗହଳି ଥିବ। ତ ଏବେ ଯିବୁ। ପିଲାମାନଙ୍କ ଟିକେ ପଢ଼ାପଢ଼ି ସରିଲା। ଅବିଙ୍କୁ ଡାକିଲାରୁ ତାଙ୍କୁ କହିଲେ ତମମାନେ ଯାଅ, ମୁଁ ଘରେ ରହିଯିବି। ତ ତାଙ୍କେ କହିଲେ କି ମୁଁ ଯିବିନି, ତମମାନେ ଯାଅ କହିବାରୁ ମୁଁ ଏବେ ବାହାରିଛି ଯିବା ପାଇଁ, ରେଡ଼ି ହେବି ବାସ୍। ରେଡ଼ି ମାନେ କ'ଣ, ଲିପଷ୍ଟିକ୍ ଟିକେ ଖାଲି ଲଗେଇବା କଥା, ମୁଣ୍ଡଟା ଖାଲି କୁଣ୍ଡେଇବା କଥା, ମଇଶ୍ଚରାଇଜର୍ ଟିକେ ଲଗେଇବା କଥା, ମୋର ସେତିକି ମେକଅପ୍ ମାନେ ମୋର ଏବେ ସେତିକି ଏକା। ତ ବାହାରି ଯିବୁ ରେଡ଼ି ହେଇକିନା। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଗୁଡ଼୍ ନ୍ୟୁଜ୍ ଗୋଟେ ଦେବି, କାଲିର ଭିଡ଼ିଓରେ ଦେଇନି, ତ ଗୁଡ଼୍ ନ୍ୟୁଜ୍ଟା ଆଜିର ଭିଡ଼ିଓରେ ଦେଉଛି କି ଗୁଡ଼୍ ନ୍ୟୁଜ୍ଟା ଏଇଟା କି ବସିଯାଏ, ଆରାମରେ ବସିକି କଥା ହେବି ଆପଣମାନଙ୍କ ସହିତ। ଗୁଡ଼୍ ନ୍ୟୁଜ୍ଟା ଏଇଟା କି, ଚାହା ପିଇକି ଥୋଇଛି ଏବେ। ଗୁଡ଼୍ ନ୍ୟୁଜ୍ଟା ଏଇଟା କି ସାଙ୍ଗମାନେ, ଗୋଟେ କୁନି ମେହମାନଟି ହେଇଛନ୍ତି, ଜନ୍ମ ହେଇଛି ଆମର ସୋନାଲିର। ସୋନାଲିର ମାନେ କହିଲେ କ'ଣ କହିଲେ, ଆମ ରୋଜାର ଭଉଣୀ ସୋନାଲି, ତା ନାଁ ବି ସୋନାଲି, ମୋ ଭଉଣୀ ନାଁ ବି ସୋନାଲି। ଆମ ସୋନାଲିର ଗୋଟେ ବେବିଡ଼ି ହେଇଛି ଏବେ, କୁନି ମେହମାନଟି। ଆଉ ତ ସମସ୍ତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ମୁଁ କାଲିର ଭିଡ଼ିଓରେ ହିଁ କହିଦେଇଥାନ୍ତି, ଯେହେତୁ ପୁରା ଏପଟ ସେପଟ ହେଇକି ଆଉ କିଛି କହିପାରିଲିନି, ତ କାଲିର ଭିଡ଼ିଓରେ ହିଁ ସେୟାର କରିଦେଇଥାନ୍ତି। କିନ୍ତୁ କାଲି ଯେହେତୁ ସମୟ ଅଭାବ, ତାପରେ ବ୍ଲଗ୍ ବି ଟିକେ ବଡ଼ ହେଇଯାଇଥିଲା, ତାପରେ ମୋତେ ପେସେନ୍ସ ବି ନଥିଲା, ତ କାଲିର ଭିଡ଼ିଓରେ ମୁଁ ଆଉ କିଛି କହିନି। ଆଜିର ଭିଡ଼ିଓରେ ମୁଁ କହିଲି ନାଇଁ ଚାଲ ସେୟାର କରିନେବା। ତ ସୋନାଲିର ହେଇଛି ଗୋଟେ କୁନି ବେବି। ସମସ୍ତେ ବହୁତ ସାରା ବ୍ଲେସ୍ କରନ୍ତୁ, ଯେମିତିକି ସେ ଭଲ ମଣିଷ ହଉ। ଆଉ ନହେଲେ ସୋନାଲି କହିଲେ ଆଉ ଥରେ ଭାବିବେ ସୋନାଲିର କହିକି, ଦୁଇ ଜଣ ଯାହା ନା ସୋନାଲି। ଆଉ ଆପଣଙ୍କ ଯଦି ମନେ ଥିବ, 3 ବର୍ଷ ହେଇଯିବ କିଲେ ଯାଇକି ଆମର ଦିଲ୍ଲୀ, 3 ବର୍ଷ, 2 ବର୍ଷ ନାଇଁ, 3 ବର୍ଷ ପାଖା, 2.5 ବର୍ଷ, 2.5 ବର୍ଷ ତଳେ, 3 ବର୍ଷ ହେଇନି, 2.5 ବର୍ଷ ତଳେ ଯାଇଥିଲୁ ଦିଲ୍ଲୀ। ହଁ, 2.5 ବର୍ଷ ତଳେ ଆପଣଙ୍କର ଯଦି ମନେ ଥିବ, ତ ଆମେ ଯାଇଥିଲୁ ଦିଲ୍ଲୀ, ସୋନାଲି ଘରେ ଥିଲୁ। ତ ତାର ହିଁ ହେଇଛି ଗୋଟେ ବେବିଡ଼ି, ଗୋଟେ ସାଇଡ଼ୁ ସାନ, ଆଉ ଏବେ ହେଇଛି ଗୋଟେ ବେବିଡ଼ି। ତ ବହୁତ ସାରା ଏବେ ମାନେ ଏବେ 2 ଦିନ ହେଲା, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମାନେ ପିଲାକୁ, ଆମ କୁନି ବେବିକୁ ବହୁତ ସାରା ବ୍ଲେସ୍ କରନ୍ତୁ, ତାଙ୍କ ଗୁରୁଜନମାନେ ସମସ୍ତେ ବ୍ଲେସ୍ କରନ୍ତୁ, ଭଲ ମଣିଷଟି ହଉ। ତ ବାସ୍ ଏଇଟା ହିଁ କହିବାର ଥିଲା। ତ ଗୁଡ଼୍ ନ୍ୟୁଜ୍ଟା ଏଇଟା ହିଁ ସେୟାର କରିବାର ଥିଲା। ଆଗକୁ ଆହୁରି ଗୋଟେ ଅଛି ବାକି ଗୁଡ଼୍ ନ୍ୟୁଜ୍, ବାକି ଏବେ ନୁହଁ, ଦେବି। ବହୁତ ସାରା ତ ଅଛି, ଗୋଟେ ବୋଲି ନୁହଁ, ବହୁତ ସାରା ଅଛି, କିନ୍ତୁ ଆଗକୁ ଟାଇମ୍ ସହିତ ଦେବି। କିନ୍ତୁ ଏବେ ସବୁ ଜିନିଷ ସମୟ ଆଗରୁ ସେୟାର କରି ହେବନି। ତ ଟାଇମ୍ ଆସିଲେ ହିଁ ମୁଁ ସବୁକିଛି ଟାଇମ୍ ଟୁ ଟାଇମ୍ ସେୟାର କରିବି ଆପଣମାନଙ୍କ ସହିତ। ସୋ ଏସବୁ ରହିଲା କଥା। ଫଟୋ କିଛି ସେୟାର କରିବିନି। ସୋ ଖାଲି ଆପଣମାନଙ୍କୁ ଖାଲି ଜଣେଇଦେଲି ଖାଲି ଏତିକି, ଆମର ଗୋଟେ କୁନି ବେବିଟି ହେଇଛି କହିକି, ବାସ୍ ଏଇଟା ହିଁ। ସୋ ଚାଲନ୍ତୁ, ଏଇଠି ଥିଲେ, ପାଖରେ ଥିଲେ ମୁଁ ଆପଣମାନଙ୍କୁ ମେ ବି ମୁଁ ଯାଇଥାନ୍ତି ଦେଖିବାକୁ, ଆପଣଙ୍କୁ ନ ଦେଖେଇଥିଲେ ମଧ୍ୟ, କିନ୍ତୁ ମୁଁ ଯାଇଥାନ୍ତି ଦେଖିବା ପାଇଁ। ଯେହେତୁ ସେ ଏଇଠି ନାହିଁ, ସେ ଅଛି ଦିଲ୍ଲୀରେ। ତ ସେ ଯେବେ ଆସିବ ଏଇଠିକି ସେବେ ଯିବା, ବେବିକି ଦେଖିବା, ମାଆକୁ ଦେଖିବା, ଦୁଇ ଜଣ ଯାକ ଦେଖିବା। ମୁଁ ଭିଡ଼ିଓ କଲ୍ରେ ବାସ୍ ଏବେ ଦେଖିଛି ଖାଲି। ଆଉ ସେ ଯେତେବେଳେ ଆସିବ, 2-3 ମନ୍ଥ ହେଇଯାଇଥିବ ତାକୁ, ସେତେବେଳେ ଭଲସେ ଦେଖିବା ଆଉଥରେ, ହେଲା। ଚାଲନ୍ତୁ, ଏବେ ଫିଲହାଲ ପାଇଁ ମୁଁ ରେଡ଼ି ହେବାକୁ ଯାଉଛି, ତାପରେ କଥା ହେଉଛି ଆପଣମାନଙ୍କ ସହିତ ଆସିକିନା। ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏବେ ବାହାରୁଛୁ ମାର୍କେଟ। ଆଉ ଏବେ ଗୋଟେ ସର୍ଟଟି ସରିଲା। ରାତି 9ଟା ବାହାରିଲୁଣି, 7ଟା ହେଲାଣି ଅବଶ୍ୟ। ମହାରାଜା ଆମର ଆଜି ରୋଷେଇ କରିବେ, ଆଉ ଆସିଲା ପରେ ଦେଖିବା। ଏଇଟା ଆମର ରେକର୍ଡ଼ ଡ୍ୟାନ୍ସ କରୁଛି ଲାଇଟ୍ଟା, ଏପଟଟା ଜଳୁନି, ଏପଟଟା ରେକର୍ଡ଼ ଡ୍ୟାନ୍ସ କରୁଛି। ଘର କାମ ସରୁ, ତାପରେ କଲେ ଇଲେକ୍ଟ୍ରିସିଆନ୍ ଭାଇଙ୍କୁ ଡାକି, ହେଲା। ଗୋଟେ ପରେ ଗୋଟେ ଚାଲିଛି କାମ ଘରର ସବୁ। ଆଉ କ'ଣ କହୁଥିଲି, ଚାଲ ଯିବା। ଗଲେ କ'ଣ କ'ଣ ନେଇକି ଆସି, ରାକ୍ଷୀ ନେଇକି ଆସିବ ରି, ଆଉ ଝାଡ଼ୁ ନେଇକି ଆସିବୁ, ଆଉ ଅବିଙ୍କର ୱାଚ୍ ନେଇଛି, ଦେଖିବା ହବ ଯଦି ରିପେୟାର କରିକି ନେଇକି ଆସିବି। ଆଉ ଆଉ କ'ଣ, ବାସ୍ ସେତିକି ହିଁ କାମ।
ସେଲ୍ କରିବ।
ଆଉ ବୁଲାବୁଲି କରିକି ଆସିବୁ ଏମିତି, ଆଉ ପେଟ ପୂଜା କରିକିରି। ଆଉ ତିନିଟା ୱାଚ୍ ନେଇଛି ଠିକ୍ କରିବା ପାଇଁ, ଦୁଇଟା ଟାଇଟାନିକ୍। ତୋରଟା କୋଉଠି ଅଛି ମୋର ମନେ ନାହିଁ। କହୁଛି ଦେଖେ, ଟାଇଟନ୍, ଦୁଇଟା ଟାଇଟନ୍ର ୱାଚ୍ ଆଉ ଗୋଟେ ଫାଷ୍ଟ ଟ୍ରାକ୍ର। ହଉ, ଆସିଲେ ତୋର ନେବା ଆଉଥରେ ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍।
ନହେଲେ ମୋ ପାଇଁ କିଣ ଗୋଟେ।
ଆଉ ଗୋଟେ କିଣିବା ଚାଲ। ଏ ପିଲାର କାନ୍ଦ ଦେଖନ୍ତୁ, ୱାଚ୍ କିଣିଲେନି କହିକି। ୟାର ତାର ମୁହଁ ଶୁଖିଲା ନା ତୋର କିଛି ନାହିଁ ପ୍ରୋବ୍ଲେମ୍। ଆସିଲୁ ୱାଚ୍ ଠିକ୍ କରିବା ପାଇଁ ମୋର ହେଲା। ସାୟୁ, ତୁ କହ କହ, ବାହାର କରିବି କହ। ଏ ସାୟୁ, କ'ଣ ହେଲା? ଆଇଦେଲେ ମାର୍କେଟ ଆସିବୁନି ମୋ ସହିତ। ଏଇଟା ଗୋଲ ଗୋଲ ମାମୁଁ ବାହାର କରିଦେଉଥିଲେ ଗୋଟେ ଦିନ ହେଲା, ଯାକ ତାକୁ ଖେଞ୍ଚି ହେଉଛି କହିକିରିଲି। ସାଧା ସାଧା ଯା ଧରେ ଖାଲି। ସୋ ସାଙ୍ଗମାନେ, ମାର୍କେଟରେ ସାଇ ସାଉଣ୍ଡ ଟିକେ କହନ୍ତି। ମାର୍କେଟରୁ ଆସିଲୁ, ଖାଲି ଦୁଷ୍ଟୁଟା ଗାଡ଼ିରେ ଗଲେ ସେ ତର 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 ହେଉଛି। ପଳେଇ ଆସେ, ପଳେଇ ଚାଲ, ପଳେଇ ଚାଲ। ଗୋଡ଼ କାଟି ଲାଗିଲା ତୋର। ସେଇଠି ରାକ୍ଷୀ କିଣିବା ପାଖରେ ହେଲେ ଖାଲି ଚାଲ ପଳେଆ, ଚାଲ ପଳେଆ, ଚାଲ ପଳେଆ, ଚାଲ, ଏତାକା ଚଲେଇଥାଉଛି ହେଲା। ଯୋଡ଼ି ଗଲେ ହେଲେ ଦୁଷ୍ଟୁଟାକୁ ନ ନେଲେ ବେଷ୍ଟ।
କେମିତି ପଡୁଛି?
ତୁ ସେମିତି ତୁ ସେ ବିରକ୍ତ କରିଦେଲା। ଆସିଲୁ ଫାଇନାଲି ଘରକୁ। ସେଥିପାଇଁ ଗୋଟେ ମୁଁ ରହିଛି ହେଲା, ଭୋକ ହେଲାଣି ଯେ ଚାଟ୍ ଆଣିଛି ଯେ ଖାଇନି ଆହୁରି, ବସିଛି ପାଠ ପଢ଼ିବା ବସି ପଡ଼ିଛି। ଖାଲି ଅଛି ଏଇଟା ଦିନଟି ଯାକ କୁଆଡ଼େ ଶୋଇଥିଲୁ? ଏଇଟା ତ କହୁନୁ ମାମା, ମୁଁ କହିଥିଲି ଖରାବେଳେ ଆହୁରି ପଢ଼ିଦେ। ମୁଁ ତୋତେ କହିଥିଲି ତମ ନା ଆହୁରି ମୁଁ ଆହୁରି କହୁଥିଲି କି ଯିବା କି ନ ଯିବା, କିଛି ପ୍ଲାନିଂ ନଥିଲା। ହଟିକି ଚାଲ ଯିବା ବୁଲିବା କହିନୁ ରେଡ଼ି ହେବନି, ଯିବନି।
କୋଉଠି କହିଲେ?
ହଁ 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 ଏ ମହା ମହାଲ ମାଣ୍ଡା।
ମୁଁ ସେଇଟା କହିଲି।
ସେ ଏଡ଼େ ବଡ଼ ମୁଡ଼ିଆ କରି ରହିବ। ରାସ୍ତାରେ ଆସିଲା ବେଳୁ 20+ ପିଲାଟା ହେଇଥିବ, ଦୁଷ୍ଟୁ ଶୁଣୁନି। ମୋତେ ପଚାରିଲା କ'ଣ ହେଲା ତମେ? ସିଏ ମୋତେ କହିଲା କି ସାଇଡ଼୍ କର, ସାଇଡ଼୍ ହୁଅ ଆଣ୍ଟି କହିଲା ମୋତେ। ଗୋଟେ ଅଛି ଗୋଟେ, ତମେ ଦିଦି ବି ଡାକିପାରିବ। ସେ ମୋତେ ଆଣ୍ଟି, ଆଉ ଜଣେ ବି ସେମିତିଆ କଲା, ଆଣ୍ଟି ବୋଲି କହିଲେ। ଶୁଣିବାକୁ ଆମ 90s kid owner ନାହିଁ ଆଉ ହେଲା। 90s kid owner ଏତିକି ଯାଇ ଟଲରେଟ୍ କରିପାରୁନାହାନ୍ତି କି ଆଣ୍ଟି ଡାକିଦେଲେ ଟଲରେଟ୍ କରିହେଉନି। ଆଉ ସାଙ୍ଗରେ ଆଙ୍କେ ଦୁଇ ଜଣ ଅଛନ୍ତି, କିଏ ହେଲେ ହଠାତ୍ କିନା ପଟିକିନା ଆଣ୍ଟି କହିବାକୁ ତାଙ୍କୁ ପଛକୁ ଯାଉନାହାନ୍ତି। ଆଣ୍ଟି ସାଇଡ଼୍ ହୁଅ କହିବାରୁ ମୁଁ କହିଲି କି କ'ଣ ହେଲା ଅଙ୍କଲ? ମୁଁ ଏତିକି ଜଷ୍ଟ ରିଆକ୍ସନ୍ ଦେଲି। ପଛରେ ଗୋଟେ ଝିଅଟି ବସିଥିଲା, କ'ଣ ହେଲା ଏତେ ଜୋର ରିଆକ୍ସନ୍? ମୁଁ କହିଲି କ'ଣ ହେଲା ଜାଣିନୁ କି? ଆଉ ମୋତେ ମୋ ଆର୍ଗୁମେଣ୍ଟ କରନା ଯା। ମୁଁ ଏତିକି ଖାଲି କହିଲି। ମୁଁ କହିଲି ମାନେ ରେଜ୍ ଭଏସ୍ କଲା। ମୁଁ କହିଲି କ'ଣ ହେଲା ଅଙ୍କଲ? ସେ ପୁଅଟା ମୋତେ ଆଣ୍ଟି ଡାକିଲା, ମୁଣ୍ଡ ପୋତି ହସିଦେଲା ମୋ ଅଙ୍କଲ ଡାକିଦାରୁ। କିନ୍ତୁ ତା ପଛଆଡ଼ୁ ଟଲରେଟ୍ ହେଲାନି। ସେ ଝିଅଟା ବସିଛି, କ'ଣ ହେଲା କ'ଣ ହେଲା କହିବାରୁ ମୁଁ କହିଲି କ'ଣ ହେଲା ଜାଣିନୁ କି କହିବାରୁ ସେ ବୁଲି ପଡ଼ିଲା। ଆଉ ବୁଲିକି ଏମିତି ଏମିତି, ମୁଁ କହିଲି ଯା ସିଆଡ଼େ, ଆର୍ଗୁମେଣ୍ଟ କରନା। ଆଉ ଗୋଟେ ବି ଏବେ ରାକ୍ଷୀ କିଣିବାକୁ ଯାଇଥିଲୁ, ସେ ବି ଆଣ୍ଟି ଡାକିବାରୁ ମୁଁ କହିଲି କ'ଣ ହେଲା ଅଙ୍କଲ, କ'ଣ ହେଲା? ହଁ କୁହ, କ'ଣ ହେଲା? ମୁଁ ଭାଇ କହୁଥିଲି। ହଁ ଅଙ୍କଲ କୁହ। ସେ ହେଲେ କହୁଛି ମ୍ୟାଡ଼ାମ୍ ମୋର ଏତିକି ବୟସ ମ୍ୟାଡ଼ାମ୍। ମୁଁ କହିଲି ମୋର ହେଲେ ଏତିକି ବୟସ, ଆଉ ତମେ ସେମିତି ଡାକିବ ମୁଁ ସେମିତିଆ ଡାକିବି ହେଲା। ଗୋଟେ ମୁଁ ମୋଠୁ 15-20 ଏଜ୍ ବଡ଼ ବଡ଼ ମଧ୍ୟ ମୋ ପାଟିରୁ ଆଣ୍ଟି ଅଙ୍କଲ ବାହାରିଲା ବେଳକୁ ବଡ଼ କଷ୍ଟ ହେଉଛି। ମୋତେ କିଏ ଆସି ଡାକିଦେଲେ ମୁଁ ଟଲରେଟ୍ କରିପାରୁନି। ମୋଠୁ 5 ବର୍ଷ, 7 ବର୍ଷ କି 10 ବର୍ଷ ସାନ ବଡ଼ ଆସିକି ମୋତେ ଆଣ୍ଟି ଅଙ୍କଲ କରିଦେଲେ ସରି। ଦୁଷ୍ଟୁ କହିବେ, ମୁଁ କହିଲି ତତେ ଦୁଷ୍ଟୁ, ସେ ମୋତେ ପଚାରିଲା କ'ଣ ହେଲା? ମୁଁ କହିଲି ଦୁଷ୍ଟୁ ତତେ ସାଇ ଡାକିବ ଆଣ୍ଟି, ତତେ ଭଲ ଲାଗିବ? କହୁଛି ନାଇଁ। ତ ମୁଁ କହିଲି ମୋତେ ହେଲେ ସେମ୍ ଫିଲିଂ ଆସୁଛି। ମୋତେ କିଏ ଯଦି ମୋଠୁ ଆଉ 5-7 ବର୍ଷ ସାନ ଆସିକି କିଏ କହିବ କି ଆଣ୍ଟି, ତାହେଲେ ମୋତେ ହେଲେ ଆସୁଛି ସେମିତି ପ୍ରକାର ରିଆକ୍ସନ୍ ହେଲା। ତାକୁ କହିଲି 20 ଏଜ୍ ହେଲା, ତାକୁ କହିଲେ ଆଣ୍ଟି କ୍ୟାରେକ୍ଟର କରିକି ଆଇବ ଆଉ 20 ଏଜ୍ ହେଲା ବେଳୁ। ଆଉ କ'ଣ କରିବା, ଚାଲ। କାହା ସହିତ ଏମିତି ହେଇଛି କିଏ ଆର୍ଗୁମେଣ୍ଟ କରନ୍ତି ହେଲା। ଗୋଟେ ୱାଚ୍ଟେ ଠିକ୍ କଲି ଅବିଙ୍କର, ଟାଇଟାନ୍ର ଦୁଇଟା ୱାଚ୍ ନେଇଥିଲି, ଗୋଟେ ଗିଫ୍ଟ କରିଥିଲି ଯେଉଁଟା ମୁଁ, ଆଉ ଯେଉଁଟା ତାଙ୍କେ ପରଚେସ୍ କରିଥିଲେ। ତତେ କହିଲି ସେତେବେଳେ। ଆଉ ଗୋଟେ ୱାଚ୍ଟା ଠିକ୍ କଲି, ସେଇଟା 360 ନା କ'ଣ ନେଲେ, ଆଉ ମୋରଟା 180 ନେଲେ ହେଲା। ଆଉ ଏଇଟା ଅବିଙ୍କର ୱାଚ୍ଟା, ଯେଉଁଟାକି 11,000 ପାଖାପାଖି ପଡ଼ିଥିଲା। ଏ ଟାଇଟନ୍ଟା ମ୍ୟାରେଜ୍ ଟାଇମ୍ରେ ପରଚେସ୍ କରିଥିଲେ। ଏଇଟା ରିପେୟାର କରିବାକୁ ନେଇଥିଲି ଯେ ତାଙ୍କେ କହିଲେ ଏଇଟା କମ୍ପାନୀ ଯିବ, ଏଇଟା କମ୍ପାନୀ ଯିବ ଯେ 2000 3000 ଲାଗିଯିବ। ମୁଁ କହିଲି ହଉ, ଆର ମାସ ଆସେ ଦେଖିବା, ଆଉ ଦେବା, ମାସେ ପାଖାପାଖି ଲାଗିଯିବ କହିଲେ। ମୁଁ କହିଲି ହଉ, ଏବେ ଆର ମାସ ନାହିଁ, ଏବେ କୃଷ୍ଣଙ୍କ ପାଇଁ ମୋର ବାଲ ଗୋପାଲଙ୍କ ପାଇଁ ଯେତେବେଳେ ମୋର କିଣିବାକୁ ଯିବି ଡ୍ରେସ୍ ସେସବୁ, ମୁକୁଟ ଓ ସେସବୁ କିଣିବାକୁ ଗଲାବେଳୁ ଏଇଟାକୁ ଦେଇଦେବି, ମାସେ ଲାଗୁ ତ ଠିକ୍ କରିବାକୁ ଦେବି। ଆଉ ମୋର ଫାଷ୍ଟ ଟ୍ରାକ୍ର ୱାଚ୍ଟି ଥିଲା, ତାକୁ ଠିକ୍ କରି ଆସିଲି, ସିଏ 180 ନା 190 ପଡ଼ିଗଲା ସିଏ ମଧ୍ୟ। ତ ଆହୁରି ୱାଚ୍ ଗୁଡ଼ା ଅଛି ଯେଉଁଟାକି ମୋର ବ୍ୟାଟେରୀ ହିଁ ଚେଞ୍ଜ ହେବ କରିନି। ଆଉ ଏମିତି ସବୁ ରହିଲା କଥା। ଆଉ ଆଜି ଭିଡ଼ିଓ ମଧ୍ୟ ଆଉ ଦେଇପାରିଲିନି, କାହିଁକିନା ଭିଡ଼ିଓ ସେଭ୍ କଲି ସନ୍ଧ୍ୟାବେଳେ ହିଁ ଏଡ଼ିଟିଂ କରିକି, ବଟ୍ କ'ଣ ହେଲା, ମାର୍କେଟ ବାହାରିଗଲି, ଆଉ ଅପଲୋଡ଼ କେତେବେଳେ କରିବି? ଘରେ ଥିଲେ ଅପଲୋଡ଼ କରିକି ଛାଡ଼ି ଦିଅନ୍ତି। ତ କିଛି ଆଉ କରିହେଲାନି ଆଜି, ଖାଲି ସର୍ଟ ଭିଡ଼ିଓ ନେଇ ପକେଇଥିଲି। ଆଉ 2ଟା ସର୍ଟ ଭିଡ଼ିଓ ସୁଟ୍ କରିବାର ପ୍ଲାନିଂ ଥିଲା, ଗୋଟେ ହିଁ ସର୍ଟ ଭିଡ଼ିଓ ହେଲା। ଆଉ ଦୁଷ୍ଟ ଖାଲି କହିଲେ ଚିଡ଼ଚିଡ଼ ଚିଡ଼ଚିଡ଼ ହେବ, ସେ କରିବନି, ତା ସହିତ ହିଁ ଭିଡ଼ିଓଟା ଅଛି, ସୁଟ୍ ହେବାର ଅଛି ହେଲା। ସୋ ଚାଲନ୍ତୁ, ମୋତେ ଭାରି ବିରକ୍ତ ଲାଗିଲାଣି, ମୁଁ ବି ଯିବି, ଭୋକ ହେଲାଣି। ଆଉ କାଲି ତ ମୋର ଫାଷ୍ଟିଂ ସୋମବାର ଯେହେତୁ, ତ କାଲିର କଥା ଦେଖିବା। ଆଉ ତ ପନିର ନହେଲେ ମାନେ ପନିରରେ କ'ଣ ହେଉଛି ନା, ପନିରଟା ଖାଇଦେଲେ ଭୋକଟା, ମାନେ ଖାଲି ଚିନି ଆଉ ପନିର ତ ଭୋକଟା ଆଉ ମାରିଦେଉଛି। କିନ୍ତୁ ଏବେ ତ ମୁଁ ଦେଖୁଛି ପନିର ଗୁଡ଼ା ମଧ୍ୟ ରାମି ଆସୁଛି ବ୍ରହ୍ମପୁରରେ ମଧ୍ୟ। ଆଉ କ'ଣ କରିବି ଭାବିପାରୁନି। ପନିର ଆଣିଥିଲେ ଖାଇଦେଲେ କ'ଣ ହୁଅନ୍ତା ଯେ ଆଉ ଭୋକଟା ହୁଅନ୍ତାନି, ବଟ୍ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ କଥା ହେଉଛି ଆପଣମାନଙ୍କ ସହିତ କାଲିକି ମିଶୁଛି ହେଲା। ଅବି ରୋଷେଇ କରିଦେଇଛନ୍ତି ଆସିଲା ବେଳକୁ ହେଲା। ମୁଁ ଆଜି ପିଲାମାନଙ୍କୁ ନେଇ ମୁଁ ବୁଲିବାକୁ ବାହାରି ପଡ଼ିଛି, ଅବି ରୋଷେଇ କରୁଛନ୍ତି।